ପ୍ରତିଟି ପଞ୍ଚାୟତରେ ଗୋଟିଏ ଏପରି ତିଆରି କରିବା ପାଇଁ, ଆଇସୋଲେସନ ସେଣ୍ଟର ତିଆରି କରିବା ପାଇଁ 5 ଲକ୍ଷ ଟଙ୍କାର ମଞ୍ଜୁରୀ ଦିଆଯାଇଛି।
କ୍ୱାରେଣ୍ଟିନ୍ ସେଣ୍ଟର ପାଇଁ ପଞ୍ଚାୟତକୁ 5 ଲକ୍ଷ ଦେବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ 2 ମାସ ପରେ ବି ପଞ୍ଚାୟତକୁ ଏ ଟଙ୍କା ଯାଇନି। ଜୟପୁରରେ କରୋନା ଯୋଦ୍ଧାକୁ ସମ୍ବର୍ଦ୍ଧିତ କଲାବେଳେ ଅନେକ ସରପଞ୍ଚ ଉଠାଇଥିଲେ ଏହି ପ୍ରସଙ୍ଗ। ଏ ହେଉଛି କୋରାପୁଟର ହାମ୍ପୁଡ଼ି ପଞ୍ଚାୟତରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର। 32 ପ୍ରବାସୀ ରହିଛନ୍ତି କ୍ୱାରେଣ୍ଟିନ୍ ସେଣ୍ଟରରେ। ଏମାନଙ୍କ ରହିବା ପାଇଁ ଭିତ୍ତିଭୂମି, ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ 2 ଲକ୍ଷରୁ ଅଧିକ ଖର୍ଚ୍ଚ ହେଲାଣି। ପଞ୍ଚାୟତର ବିକାଶ ପାଇଁ ଥିବା ପାଣ୍ଠିରୁ ଏହି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ସରକାର ଦେଇଥିବା ପ୍ରତିଶ୍ରୁତି ଅନୁସାରେ 5 ଲକ୍ଷରୁ ଟଙ୍କାଟିଏ ବି ଦେଇନାହାନ୍ତି। ସରକାର ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ ବି ପଞ୍ଚାୟତ ନିର୍ବାହୀ ଅଧିକାରୀ ତାଙ୍କ କଥା ଶୁଣୁନାହାନ୍ତି ବୋଲି କହିଥିଲେ କିଛି ସରପଞ୍ଚ। ସେମିତି ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ ପଞ୍ଚାୟତର। ଏଠି ପ୍ରବାସୀଙ୍କ ପାଇଁ 50 ବେଡ୍ ପ୍ରସ୍ତୁତ। ତେବେ ସରକାର କିନ୍ତୁ କହିବା ଅନୁସାରେ ଟଙ୍କା ଦେଇନାହାନ୍ତି। ଫଳରେ ଏଠି ବି ପଞ୍ଚାୟତର ବିକାଶ ପାଣ୍ଠିରୁ 3 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ସରିଲାଣି।
ଆମ ପାଖରେ ତ ଏପର୍ଯ୍ୟନ୍ତ କୌଣସି ବି ପଇସା ଆସିନାହିଁ ଆମ ଆକାଉଣ୍ଟକୁ। ଆମେ ଆମର ଯେଉଁ SFC CFC ଫଣ୍ଡରୁ ହିଁ କିଛି ପଇସା ଆମେ ଖର୍ଚ୍ଚ କରୁଛୁ, ଯେଉଁଟାକି ଆମର ଡେଭଲପମେଣ୍ଟ କାମରେ, ଆମର ଡ୍ରେନ୍ କାମ, ଡ୍ରେନ୍ କ୍ଲିନିଂ କାମ, ରାସ୍ତାଘାଟ କାମ ଥିଲା, ସେଇଥିରୁ ଆମର ଖର୍ଚ୍ଚ କରିଛୁ ପଇସା।
ମୁଖ୍ୟମନ୍ତ୍ରୀ କହିଲେ, 5 ଲକ୍ଷ ତୁମେ ଏସ୍ଏଫ୍ସିରୁ ଆଣିକି ଖର୍ଚ୍ଚ କର, ତମ ଆକାଉଣ୍ଟକୁ ଆମେ ପଠାଇବୁ, ସେଣ୍ଟର ଆମକୁ ଦେବ ବୋଲି କହିଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଆମେ ହାରାହାରି 3 ଲକ୍ଷ 3.5 ଲକ୍ଷ ଖର୍ଚ୍ଚ କରୁଛୁ। ଆଶା କରୁଛୁ ଆମ ଆହୁରି ଅଧିକ ଦେଲେ ଆମେ ସୁଦୃଢ଼ କରିବୁ, କେମିତି ସମସ୍ତେ ଯେମିତି ସୁରକ୍ଷିତ ରହିବେ।
ଏପଟେ କରୋନା ଯୋଦ୍ଧାଙ୍କ ପାଇଁ ସରକାର 50 ଲକ୍ଷର ବୀମା ଘୋଷଣା କରିଥିଲେ ବି କେତେଜଣ ସ୍ୱାସ୍ଥ୍ୟକର୍ମୀ ଓ କରୋନା ଲଢ଼େଇରେ ଲାଗିଥିବା ଅନ୍ୟ କର୍ମଚାରୀ ସଂକ୍ରମିତ ହୋଇଛନ୍ତି, ସେ ତଥ୍ୟ କିନ୍ତୁ ଦେଉନି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଗତକାଲି ସଂକ୍ରମିତ ସରପଞ୍ଚ, ସ୍ୱାସ୍ଥ୍ୟକର୍ମୀ, ଶିକ୍ଷକ ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ମୁଖ୍ୟମନ୍ତ୍ରୀ କଥା ହୋଇଥିଲେ। ତେବେ ଆଜି ବାଲେଶ୍ୱରରେ 2 ଜଣ ନର୍ସ କରୋନା ଆକ୍ରାନ୍ତ ହେବା ପରେ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଅନ୍ୟ ନର୍ସମାନେ ସେମାନଙ୍କର କରୋନା ଟେଷ୍ଟ କରାଯିବା ଦାବିରେ ଧାରଣା ଦେଇଥିଲେ। ସେହିପରି କରୋନା ଲଢ଼େଇରେ ନିୟୋଜିତ ଶିକ୍ଷକଙ୍କ ସୁରକ୍ଷା ପାଇଁ ସ୍ୱାସ୍ଥ୍ୟ ବୀମା ଦାବି କରିଛି ସଂଘ।
ରାଜ୍ୟର କରୋନା ଯୁଦ୍ଧରେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ କାମ କରୁଥିବା ପ୍ରାୟ 1 ଲକ୍ଷ ଶିକ୍ଷକମାନଙ୍କର ଜୀବନର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ କରୋନା ଯୁଦ୍ଧର ଅନ୍ୟତମ ଯୋଦ୍ଧା ଭାବରେ ଯାହା ଡାକ୍ତର ନର୍ସଙ୍କ ପାଇଁ କରାଯାଇଛି, ସେଭଳି 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରାଜ୍ୟ ସରକାର ଘୋଷଣା କରିବା ଉଚିତ।
ଆମେ କହୁଛୁ ଆମର ସବୁ ଟେଷ୍ଟ ହଉ।
ସେ କ'ଣ ମନା କରୁଛନ୍ତି?
ଆଉ ଆମକୁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟୋଟାଲି କହିଛନ୍ତି ଇଏସ୍ଆଇ ପିଏଫ୍ କଟା ହବନି। ତାପରେ ବି ଆମର କଟା ଯାଉଛି, ସାଲେରୀ ଦିଆହଉଛି 4150।
ଏପର୍ଯ୍ୟନ୍ତ ମୁଁ ଖବର ପାଇନି। ଖବର ପାଇଲା ପରେ, ଅନୁସନ୍ଧାନ କଲା ପରେ ଆପଣଙ୍କୁ ତଥ୍ୟ ଜଣାଇବି। ଯଥେଷ୍ଟ 2 ଜଣ ପଜିଟିଭ ବାହାରିଛନ୍ତି।
କୋଭିଡ ମୁକାବିଲା ପାଇଁ ପଞ୍ଚାୟତକୁ 5 ଲକ୍ଷ ଦେବା ଓ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେବା ଘୋଷଣା କେବଳ କଥାରେ ସୀମିତ ରହିଛି ନା କାମରେ ହୋଇଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ ବି ସେ ପ୍ରତିକ୍ରିୟା ଦେଇନାହାନ୍ତି। ଜୟପୁରରୁ ଟି ଗୌରୀଶଙ୍କର ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।